ହ୍ୟାଲୋ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ଆପଣଙ୍କ ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଚେକ୍ କିପରି କରିବେ ଓ ସେହି ଲିଷ୍ଟରେ ଆପଣଙ୍କ ନାଁ ଅଛି ବୋଲି ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କିପରି କରିବେ, ସେ ବିଷୟରେ ଆମେ ଜାଣିଥିଲେ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି ବୋଲେ ଆପଣ ଆପଣଙ୍କ ଘରର ୱାର୍କ୍ ଅର୍ଡ଼ର ଡାଉନଲୋଡ଼୍ କିପରି କରିବେ, ଆସୁନ୍ ଏହି ଭିଡ଼ିଓରେ ଜାଣମା। ତ ପହଲା ଯେକୌଣସି ବ୍ରାଉଜର ଓପନ୍ କରିନୁନ୍। ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ rhodisha.gov.in report ଲେଖୁନ୍। rhodisha.gov.in report ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରୁନ୍। ଦେଖୁନ୍, ପହଲା ହେଇକି ଦେଖୁନ୍, rhodisha.gov.in ଲେଖା ଶୋ କରୁଥିବା। ଦେଖୁନ୍, ଲେଖା ହେଇଥିବା Rural Housing Odisha Panchayati Raj and Drinking Water Department Lekha show କରୁଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣ ଏଇ ପ୍ରକାର ପେଜ୍କୁ ଆସିଯିବେ। ଦେଖୁନ୍, ଇନ ଲେଖା ହେଇଥିବା ରୁରାଲ୍ ହାଉସିଂ ଓଡ଼ିଶା ଲେଖା ହେଇଥିବା। ଦେଖୁନ୍, ଇନ ଲେଖା ହେଇଥିବା ଗୃହର କାର୍ଯ୍ୟାଦେଶ। ଦେଖୁନ୍, ଆଧାର ନମ୍ବର ଦିଅନ୍ତୁ ଲେଖା ଶୋ କରୁଥିବା। ଯଦି ଆପଣ ମୋବାଇଲରେ ଚେକ୍ କରୁଛନ୍ ବୋଲେ ଦେଖୁନ୍, ରାଇଟ୍ ସାଇଡ଼୍ ଥ୍ରୀ ଡଟ୍, ଆପଣ ଇନ କ୍ଲିକ୍ କରୁନ୍ ଆଉ ତଳକୁ ଆସୁନ୍। ଆଉ ଦେଖୁନ୍, ଡେସ୍କଟପ୍ ସାଇଟ୍, ଆପଣ ଇନ ପହଲା ଟିକ୍ ରହିବାକୁ ଦେବେ। ଦେଖୁନ୍, ଆଧାର ନମ୍ବର ଦିଅନ୍ତୁ, ଏ ଖାଲି ବକ୍ସରେ ଆପଣଙ୍କ ଆଧାର ନମ୍ବର ଇନ ଫିଲ୍ଅପ୍ କରୁନ୍। ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ଭ୍ୟୁରେ କ୍ଲିକ୍ କରୁନ୍। ଦେଖୁନ୍, ଭ୍ୟୁରେ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ ଆଉ ଥରେ ଏଇ ପ୍ରକାର ପେଜ୍ ଶୋ କରାବା। ତ ଆପଣ ତଳକୁ ଆସିବେ। ଦେଖୁନ୍, ଏଇଟା ହେଉଛି, ଦେଖୁନ୍, ଏଇଟା ଆପଣଙ୍କ ଘରର ୱାର୍କ୍ ଅର୍ଡ଼ର। ଦେଖୁନ୍, ଇନ ଲେଖା ହେଇଥିବା ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ ଲେଖା ହେଇଥିବା। ଦେଖୁନ୍, ଇନ ପଞ୍ଚାୟତ ସମିତି ଲେଖା ହେଇଥିବା, କାର୍ଯ୍ୟାଦେଶ ସଂଖ୍ୟା, ଦେଖୁନ୍, ସବୁ କିଛି ଡିଟେଲ୍ସ ଲେଖା ହେଇଥିବା। ଦେଖୁନ୍, ଇନ ଆପଣଙ୍କ ନାଁ, ଆପଣଙ୍କ ହଜବେଣ୍ଡ ଫାଦର ନେମ୍, ଦେଖୁନ୍, ଆଧାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ଗ୍ରାମ ପଞ୍ଚାୟତ, ଦେଖୁନ୍, ଆର୍ଥିକ ବର୍ଷ, ଜିଲ୍ଲା, ଏନେ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବା। ତ ଇନ ଦେଖୁନ୍, ଆପଣଙ୍କ ଡିଟେଲ୍ସ ଆପଣ ସବୁ ଦେଖିପାରିବେ। ଆଉ ଦେଖୁନ୍, ଆପଣ ତଳକୁ ଆସୁନ୍। ଦେଖୁନ୍, ଇନ ଆପଣଙ୍କୁ ଘର କେନ୍ ପ୍ରକାର ବନାବେ, ସେନ ସବୁ କିଛି ଡିଟେଲ୍ସ ଲେଖା ଦେଖୁନ୍ ହେଇଥିବା। ଦେଖୁନ୍, ଯେନ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦେଖୁନ୍, ଆପଣ କେତେ ବର୍ଗ ଫୁଟ, କେତେ ମିଟରରେ ଘର ବନେଇ ପାରବେ, ସେ ହିସାବରେ ଆପଣଙ୍କୁ ଲେଖା ହେଇଛେ। ଦେଖୁନ୍, ଇନ ଆପଣଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତିରେ କେତେ ପଇସା ଆପଣଙ୍କୁ ମିଲବା, ଦ୍ୱିତୀୟ କିସ୍ତିରେ କେତେ ମିଲବା, ତୃତୀୟ କିସ୍ତିରେ କେତେ ମିଲବା। ଦେଖୁନ୍, ଆପଣଙ୍କୁ ପଇସା ଲେଖା ହେଇକରି ଦେଖୁନ୍, ସର୍ବମୋଟ ଆପଣଙ୍କୁ କେତେ ପଇସା ସବୁ ଲେଖା ହେଇଛେ। ତ ଏଇ ପ୍ରକାର ଏଇଟା ଆପଣଙ୍କ ଘରର ୱାର୍କ୍ ଅର୍ଡ଼ର ଆପଣ ଦେଖିପାରିବେ, ପଢ଼ିପାରିବେ। ପୁରା ତଳକୁ ଆସିଲେ ଦେଖୁନ୍, ଇନ ଲେଖା ହେଇଥିବା ନୋଡାଲ ଅଫିସରଙ୍କ ନାମ, ପଦବୀ, ଦେଖୁନ୍, ମୋବାଇଲ ନମ୍ବର ଲେଖା ହେଇଥିବା। ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଦେଖୁନ୍, ପିଓଙ୍କ ନାଁ, ମୋବାଇଲ ନମ୍ବର, ତାଙ୍କ ପଦବୀ ସବୁ ଲେଖା ଶୋ କରୁଥିବା। ତ ଏଇ ହିସାବରେ ଦେଖୁନ୍, ଆପଣ ଇନ ଆପଣଙ୍କ ଘରର ୱାର୍କ୍ ଅର୍ଡ଼ର ଡିଟେଲ୍ସ ସବୁ ଦେଖିପାରିବେ। ଆଉ ଯଦି ଏଇଟା ଆପଣ ଡାଉନଲୋଡ଼ କରବାର ଅଛି ବୋଲେ ଦେଖୁନ୍, ଏ ରାଇଟ୍ ସାଇଡ଼୍ ଦେଖୁନ୍, ଏ ଉପରେ ଦେଖୁନ୍, ଡାଉନଲୋଡ଼ ଲେଖା ଶୋ କରୁଛେ। ତ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖୁନ୍, ଡାଉନଲୋଡ଼ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କ ୱାର୍କ୍ ଅର୍ଡ଼ର ଡାଉନଲୋଡ଼ ହେଇଯିବା। ତ ଆପଣ PDF view କରି କରି ଆପଣଙ୍କ ୱାର୍କ୍ ଅର୍ଡ଼ର ଦେଖିପାରିବେ। ଦେଖୁନ୍, ଏଇଟା ଆପଣଙ୍କ ଘରର ୱାର୍କ୍ ଅର୍ଡ଼ର। ଏଇନା ଦେଖୁନ୍, ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି। ତ ଏଇଟା ଆପଣ ଡାଉନଲୋଡ଼ କରିସାରିଲା ପରେ ମୋବାଇଲରେ ରଖିପାରିବେ ଆଉ ଏଇଟା ଆପଣ ପ୍ରିଣ୍ଟ ନିଜେ କାଢ଼ିପାରିବେ। ତ ଏହି ହିସାବରେ ଆପଣ ଆପଣଙ୍କ ଘରର ୱାର୍କ୍ ଅର୍ଡ଼ର ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.